ଜିଏସଟି ଠକେଇ ମାମଲାରେ ଗିରଫ 3 ଜଣଙ୍କୁ ହେଫାଜତକୁ ନେଲା ସିବିଆଇ। ଗିରଫ ପାର୍ଥରଞ୍ଜନ କର, ପ୍ରଦୀପ କୁମାର ଆଚାର୍ଯ୍ୟ, ଏନ୍ଏନ୍ ସାହୁ। ଜଟଣୀ ସେଞ୍ଚୁରିଆ ବିଶ୍ୱବିଦ୍ୟାଳୟର ଏକ ଜିଏସଟି ମାମଲାରେ ରଫାଦଫା କରିବା ପାଇଁ 10 ଲକ୍ଷ ଟଙ୍କାର ଡିଲ୍ କରୁଥିଲେ। ଭୁବନେଶ୍ୱରରେ ଏକ ହୋଟେଲରେ ଡିଲ୍ ଚାଲିଥିବା ବେଳେ 3 ଜଣଙ୍କୁ ଗିରଫ କରିଥିଲା ସିବିଆଇ। ଏହି ଠକେଇରେ ଜିଏସଟି ବିଭାଗର କିଛି ଅସାଧୁ ବରିଷ୍ଠ ଅଧିକାରୀ ଏବଂ କେନ୍ଦ୍ରୀୟ ଅବକାରୀ ବିଭାଗର କିଛି ଅଧିକାରୀ ସମ୍ପୃକ୍ତ ଥିବା ଜଣାପଡ଼ିଛି। 3 ଜଣଙ୍କୁ ଗିରଫ ସହ ସେମାନଙ୍କଠାରୁ କିଛି ଜାଲ ଡକୁମେଣ୍ଟ ମଧ୍ୟ ଜବତ କରାଯାଇଛି। ଗତକାଲି ସିବିଆଇର 6 ଜଣିଆ ଟିମ୍ ହୋଟେଲ ପରିସରରେ ଗିରଫ 3 ଜଣଙ୍କୁ ଜେରା କରିଥିଲା। ଆଜି ସେମାନଙ୍କୁ ସିବିଆଇ କାର୍ଯ୍ୟାଳୟକୁ ନିଆଯାଇଛି। ଜିଏସଟି ଠକେଇ ରୋକିବା ନେଇ ସିବିଆଇର ସ୍ପେଶାଲ ଡ୍ରାଇଭ୍ରେ ଏପର୍ଯ୍ୟନ୍ତ ମୋଟ 50 ଜଣଙ୍କୁ ଗିରଫ କରାଯାଇଛି। ଜିଏସଟି ଠକେଇ ମାମଲାରେ ଜଟଣୀ ସେଞ୍ଚୁରିଆନ ୟୁନିଭର୍ସିଟିର ଚଢ଼ାଉ କରିଛି ସିବିଆଇର 8 ଜଣିଆ ଟିମ୍। ଗତକାଲି ୟୁନିଭର୍ସିଟିର ଜଣେ କର୍ମଚାରୀ ଜିଏସଟି ଠକେଇ କରିବାକୁ ଡିଲ୍ କରୁଥିବା ବେଳେ ଭୁବନେଶ୍ୱରରେ ଏକ ହୋଟେଲରେ ଗିରଫ ହୋଇଥିଲେ। ଏହାପରେ ଆଜି ୟୁନିଭର୍ସିଟିରେ ରେଡ୍ ଆରମ୍ଭ କରିଛି ସିବିଆଇ। ଜିଏସଟି ଠକେଇ ମାମଲାରେ ଜଟଣୀ ସେଞ୍ଚୁରିଆନ ୟୁନିଭର୍ସିଟିରେ ଚଢ଼ାଉ କରିଛି ସିବିଆଇର 8 ଜଣିଆ ଟିମ୍। ଗତକାଲି ୟୁନିଭର୍ସିଟିର ଜଣେ କର୍ମଚାରୀ ଜିଏସଟି ଠକେଇ କରିବାକୁ ଡିଲ୍ କରୁଥିବା ବେଳେ ଭୁବନେଶ୍ୱରର ଏକ ହୋଟେଲରେ ଗିରଫ ହୋଇଥିଲେ। ଏହାପରେ ଆଜି ୟୁନିଭର୍ସିଟିରେ ରେଡ୍ ଆରମ୍ଭ କରିଛି ସିବିଆଇ। ଅଧିକ ସୂଚନା ପାଇଁ ଫୋନଲାଇନ୍ ଅଛନ୍ତି ଆମ ପ୍ରତିନିଧି ସନ୍ତୋଷ କୁମାର ବାରିକ। ସନ୍ତୋଷ, ଗତକାଲି ୟୁନିଭର୍ସିଟିର ଜଣେ କର୍ମଚାରୀ ଜିଏସଟି ଠକେଇ କରିବାକୁ ଡିଲ୍ କରୁଥିବା ବେଳେ ହୋଟେଲରେ ଗିରଫ ହୋଇଥିଲେ। ତେବେ ଆଜି ୟୁନିଭର୍ସିଟିରେ ରେଡ୍ ଆରମ୍ଭ କରିଛି ସିବିଆଇ। କେତେ ଜଣିଆ ଟିମ୍ ଏହି ଚଢ଼ାଉରେ ସାମିଲ ହୋଇଛନ୍ତି, ସବିଶେଷ ସୂଚନା କ'ଣ ରହୁଛି?
ନିହାତି ଦେଖନ୍ତୁ ଇତିଶ୍ରୁତି, ଯେତେବେଳେ ଗୋଟେ ଜିଏସଟି ଠକିବା ଅର୍ଥାତ୍ ନିଜେ କର ଫାଙ୍କିବା ଏଭଳି ଏକ ଅଭିଯୋଗ ଆସିଥିଲା ଏବଂ ସିବିଆଇ ରେଡ୍ କରିଥିଲା। ଜଣେ ଜିଏସଟି ଅଧିକାରୀଙ୍କୁ ମଧ୍ୟ ଗିରଫ କରିଛି, ତା ସହିତ ସେଞ୍ଚୁରିଆନର ଜଣେ କର୍ମଚାରୀଙ୍କୁ ଗିରଫ କରିଛି। ସେଞ୍ଚୁରିଆନର କିଭଳି ଭାବରେ ଜିଏସଟି ଠକେଇ ହେଉଛି ଏବଂ କେତେ ବର୍ଷ ପର୍ଯ୍ୟନ୍ତ ଜିଏସଟି ଦେଇନାହାନ୍ତି, ସେ ସବୁର ଖୋଳତାଡ଼ ଆଜି ଆରମ୍ଭ କରିଛି ସିବିଆଇ। ସିବିଆଇର 8 ଜଣିଆ ଟିମ୍ ଆଜି ସେଞ୍ଚୁରିଆନ ୟୁନିଭର୍ସିଟି ଭିତରେ ଅଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ତାଙ୍କର ତଦନ୍ତ ଜାରି ରହିଛି। କେତେ ବର୍ଷ ପର୍ଯ୍ୟନ୍ତ ଏମାନେ ଜିଏସଟି ଠକେଇ କରୁଥିଲେ ଏବଂ କେଉଁ ବାବଦରେ ଠକେଇ କରୁଥିଲେ, ଯାହା ଗତକାଲି ଡିଲ୍ ହେଉଥିଲା, କେଉଁ ବାବଦରେ ଠକେଇ କରିବା ପାଇଁ ଡିଲ୍ ହେଉଥିଲା, ଏକ ସୁଚିନ୍ତିତ କିମ୍ବା କହିପାରିବା ଯୋଜନାବଦ୍ଧ ଭାବରେ ଏମାନେ ଜିଏସଟି କୁ ଠକି ଚାଲିଛନ୍ତି, ରାଜ୍ୟ ସରକାରଙ୍କୁ ଠକି ଚାଲିଛନ୍ତି। ୟାକୁ ନେଇ ଏକ ସ୍ୱତନ୍ତ୍ର ଟିମ୍ ସିବିଆଇର ଆଜି ଚଢ଼ଉ କରିଛି ଏବଂ ଯାହା ସୂଚନା ରହିଛି, ବର୍ତ୍ତମାନ ସୁଦ୍ଧା ମଧ୍ୟ ଚଢ଼ଉ ଜାରି ରହିଛି। ସବିଶେଷ ସୂଚନା ଯଦି ଆସିବ, ଜିଏସଟି ଠକେଇର କେତେ କଣ ହେଇଛି, ତାର କଣ ସୂଚନା ରହିଛି, ଯଦି ପରବର୍ତ୍ତୀ ମୁହୂର୍ତ୍ତରେ ସୂଚନା ରହିବ, ଯଦି ସିବିଆଇ ଏହାର ସ୍ପଷ୍ଟୀକରଣ ରଖେ। ଇତିସ୍ମୃତି।
ବହୁତ ବହୁତ ଧନ୍ୟବାଦ ସନ୍ତୋଷ, ଆପଣଙ୍କ ସମସ୍ତ ସୂଚନା ପାଇଁ।